ଗୋଟେ ରେସିଓକୁ ନେଇକରି ଗୋଟେ ସମୟରେ ଶୁଣାଯାଇଥିଲା, ଚର୍ଚ୍ଚା ଜୋରଦାର ହେଉଥିଲା ଏବଂ ତାକୁ ନେଇକରି ଯେଉଁମାନେ ଭୋଟର ଅଛନ୍ତି ସେମାନେ ମତ ହୁଏତ ରଖିଥିଲେ, ଯେଉଁଥିରେ ବିଜେପିକୁ 13 ଆସନ ଏବଂ ବିଜେଡିକୁ 8 ଆସନ। କାହିଁକି ନା ସେତେବେଳେ ଚର୍ଚ୍ଚା ଏଇଆ ଥିଲା ଯେ ବିଜେପିକୁ ଲୋକସଭାରେ ଅଧିକ ଆସନ ମିଳିପାରେ, ବିଜେଡିକୁ କମ୍ ଆସନ ମିଳିପାରେ ଏବଂ ବିଧାନସଭାରେ ଓଲଟା ଥିଲା, ବିଧାନସଭାରେ ବିଜେଡିକୁ ଅଧିକ ଆସନ ମିଳିପାରେ ଏବଂ ବିଧାନସଭାରେ ବିଜେପିକୁ କମ୍ ଆସନ ମିଳିପାରେ। ଇଏ ହେଉଛି ତାର ପ୍ରତିଫଳନ, କାରଣ ମେଣ୍ଟ ଚର୍ଚ୍ଚା ଭିତରେ ଯେତେବେଳେ ଏଇ ଓପିନିଅନ ପୋଲ୍ ନିଆଯାଇଥିଲା, ଲୋକଙ୍କର ମତ ନିଆଯାଇଥିଲା, ଇଏ ସେତେବେଳେ ବିଜେଡିକୁ ଲୋକସଭାରେ କମ୍ ମିଳିଛି ଏବଂ ବିଜେପିକୁ ଅଧିକ ମିଳିଛି। ହୁଏତ ବିଧାନସଭାରେ ତାର ଅଲଗା ମିଳିଥାନ୍ତା, କିନ୍ତୁ ଆମେ କେବଳ ଓପିନିଅନ ପୋଲ୍ରେ ଲୋକସଭାର ହିଁ ଦେଖାଉଛୁ, ଯେହେତୁ ସାରା ରାଜ୍ୟର ଏଇଟା ଲୋକସଭା ପାଇଁ ଓପିନିଅନ ପୋଲ୍, ଏଠି ବିଧାନସଭା ପାଇଁ ଓପିନିଅନ ପୋଲ୍ ନାହିଁ।
ଆଚ୍ଛା, ଯଦି ବିକ୍ରମ ଟିକେ ଭୋଟ ସେୟାର ନେଇକି ମଧ୍ୟ ଦର୍ଶକଙ୍କୁ କହିଦେବା, ଯେଉଁ ମେଗା ଓପିନିଅନ ପୋଲ୍ ଆମେ ଦେଖାଉଛେ ସେଥିରେ ଭୋଟ ସେୟାର ମଧ୍ୟ ଆମେ ଦେଖାଉଛେ। ଯେଉଁ ଭୋଟ ସେୟାର ହିସାବରେ ପୁଣି ଥରେ ମୁଁ ଆପଣଙ୍କୁ କ୍ଲିୟର କରିଦଉଛି, ଏଟା ମେଣ୍ଟ ଆଲୋଚନା, ମେଣ୍ଟ ଚର୍ଚ୍ଚା ଭିତରେ ଏ ସର୍ଭେ, ଏହା ଏକ୍ଜାକ୍ଟ ପୋଲ୍ ନୁହେଁ। ଏଇଟା ପୂର୍ବର ସର୍ଭେ ଏବଂ ମେଣ୍ଟ ଚର୍ଚ୍ଚା ନେଇ ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ରହିବ ତାହା ତ ସମୟ ହିଁ କହିବ। କିନ୍ତୁ ଯେତେବେଳେ ପରସେଣ୍ଟେଜ କଥା, ଭୋଟ ସେୟାର କଥା ସାମ୍ନାକୁ ଆସୁଛି, 43%, 43% ବିଜେପି ଫୋଲ୍ଡକୁ ଯିବା ବେଳେ ଦେଖିବାକୁ ମିଳୁଛି, ବିଜେଡି ଫୋଲ୍ଡକୁ ଯାଉଛି 42% ଭୋଟ ସେୟାର।
ଅର୍ଥାତ୍ ପାଖାପାଖି ପୁରା ସମାନ ରହିଛି, କିନ୍ତୁ ଏଇ ଯୋଉ ମତଦାନ ଏଇଥିପାଇଁ ଭୋଟ ସେୟାର ସମାନ ଥାଇକି ବି ଆସନ ସଂଖ୍ୟାରେ ଏପଟ ସେପଟ ଆସୁଛି, କାରଣ ମେଣ୍ଟ ହେବା ନେଇ ଯେତେବେଳେ ଚର୍ଚ୍ଚା ଚାଲିଥିଲା, ଇଏ ହେଉଛି ତାର ପ୍ରତିଫଳନ, ଯୋଉଥିରେ ଏମପି ସିଟ୍ରେ ଅଧିକ ଆସନରେ ଲଢୁଥିଲା ବିଜେପି ଏବଂ କମ୍ ଆସନରେ ଲଢୁଥିଲା ବିଜେଡି ବୋଲି ଗୋଟେ ଚର୍ଚ୍ଚା ହେଇଥିଲା। ସେଇ ଚର୍ଚ୍ଚା ସମୟରେ ଇଏ ହେଉଛି ଫଳାଫଳ, ଯାହା ଓପିନିଅନ ପୋଲରେ ରିଫ୍ଲେକ୍ଟ କରୁଛି। ଏବଂ ଯଦି ଆମେ ବିଧାନସଭାରେ ଦେଖେଇଥାନ୍ତୁ, ତାହେଲେ ବିଧାନସଭାରେ ସେଇଟା ଓଲଟି ଯାଇଥାନ୍ତା। ଆମେ ଟିକେ ଚର୍ଚ୍ଚାକୁ ଫେରିବା, ଆମ ସହିତ ଡକ୍ଟର ସୁଶାନ୍ତ କର ଅଛନ୍ତି। ସାର୍, ଏଇ ଯୋଉ ଓଡ଼ିଶାର ରେଜଲ୍ଟ ଆସିଛି ଓପିନିଅନ ପୋଲରେ, ଭୋଟ ପରସେଣ୍ଟେଜ ଉଭୟ ଦଳର ପାଖାପାଖି ସମାନ ରହିଛି, କିନ୍ତୁ ଆସନ ସଂଖ୍ୟାରେ ସାମାନ୍ୟ ତାରତମ୍ୟ ରହିଛି, ଯାହା ବିଧାନସଭାରେ ହୁଏତ ଓଲଟି ଯାଇପାରେ, କିନ୍ତୁ ଯୋଉ ମେଣ୍ଟ ଚର୍ଚ୍ଚା ଚାଲିଥିଲା ତାରି ସମୟରେ ୟାକୁ ନିଆଯାଇଛି। ଆପଣ କେମିତି ଦେଖୁଛନ୍ତି ୟାକୁ?
ପ୍ରଥମ କଥା ହଉଛି, ଆଜି ଯୋଉ ବୈଠକ ବସିଥିଲା, ଏବେ ଦେବୀ ପ୍ରସାଦ ମିଶ୍ର ଯାହା କହିଲେ, ସେ କହିଲେ ଯେ ଆମେ ଆମ ଦଳର ଷ୍ଟ୍ରାଟେଜି ତିଆରି କରୁଛୁ, ରଣକୌଶଳ ଆମ ଦଳର ଆଲୋଚନା ଚାଲିଥିଲା ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ମାନଙ୍କର ମତାମତ ନିଆଯାଉଥିଲା। ଆମେ କାହିଁ ଭାବିବାନି ଯେ ଏହା ଆଲାଏନ୍ସର ପ୍ରାକ୍ ସୂଚନା ବୋଲିକି? ନିଶ୍ଚିତ ଭାବରେ ହେଇଥାଇପାରେ, ସେମାନଙ୍କ ଠାରୁ ସେମାନଙ୍କର ମତାମତ ନିଆଯାଉଥିବ ଯେ କାରଣ ଆମେ ଯଦି ବିଜେଡି କି ଦେଖିବା, ବିଜେଡି ହଉ ବା ବିଜେପି ହଉ, ପ୍ରତ୍ୟେକ ଦଳରେ ଦଳ କନ୍ଦଳ ରହିଛି ଏବଂ ଗୋଟିଏ ଗୋଟିଏ ବିଧାନସଭା ଆସନରୁ ଅନେକ ଗୁଡ଼ିଏ ପ୍ରାର୍ଥୀ ରହୁଛନ୍ତି। ବିଜେପି ଅଧିକ ଭୋଟ ପାଉ ବା ବିଜେଡି ଅଧିକ ଭୋଟ ପାଉ, ଯିଏ ବି ଅଧିକ ଭୋଟ ପାଉ ବା ଆପଣଙ୍କର ପୋଲ ସର୍ଭେ ବି ଯାହା ହଉ, ସେ ଗୋଟିଏ କଥା। ଆମେ ଦେଖିଛେ ଯେ ବିଜେଡି ସରକାର ଲୋକସଭାରେ କେନ୍ଦ୍ର ସରକାରକୁ, ବିଜେଡିକୁ, ବିଜେପିକୁ ସପୋର୍ଟ କରି ଚାଲିଛନ୍ତି। କାରଣ ପ୍ରଥମ କଥା ହଉଛି ଯେ ଲୋକମାନେ ସବୁବେଳେ ସ୍ୱାର୍ଥକୁ ଦେଖନ୍ତି। ଆମେ ପ୍ରତ୍ୟେକ ମଣିଷ ସ୍ୱାର୍ଥପର ଭାବରେ ଆମେ ଦେଖୁ। ଅନେକ ଲୋକ ଯେହେତୁ ଆଞ୍ଚଳିକ ଦଳ ରହିଛି ବିଜେଡି ଏବଂ ତାର କାର୍ଯ୍ୟକଳାପ ଯାହା ରହିଛି, ତେଣୁ 25 ବର୍ଷ ଧରିକି ନବୀନ ପଟ୍ଟନାୟକ ସରକାର ଶାସନ ଗାଦିରେ ଅଛନ୍ତି ଏବଂ 2024ରେ ବି କଣ ହବ ଆମେ କହିବାଟା ଠିକ ହବ ନାହିଁ। ଏବଂ ବିଜେପି ସହିତ ଯୋଉ ମେଣ୍ଟ ହବାର ଯୋଉ
ଆପଣ କହିବା କଥା ଯୋଉ ମେଣ୍ଟ ଚର୍ଚ୍ଚାର ରିଫ୍ଲେକ୍ସନ ବର୍ତ୍ତମାନ ଓପିନିଅନ ପୋଲରେ ପଡ଼ିଛି। ମୁଁ ଟିକେ ଆସିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଛୋଟରାୟ ସାର୍ଙ୍କ ପାଖକୁ। ସାର୍, ଏ ଯୋଉ ମେଣ୍ଟ ଚର୍ଚ୍ଚା ନେଇକରି ଯୋଉ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ଗତ 2 ସପ୍ତାହ ହେଲାଣି, ଓପିନିଅନ ପୋଲରେ ମଧ୍ୟ ଜନତା ସେଇଭଳି ଭାବରେ ମତ ଦଉଛନ୍ତି। ଆଜ୍ଞା,
ଆପଣଙ୍କର ଯୋଉ ସର୍ଭେ ଓପିନିଅନ ପୋଲ ଯାହା କହୁଛି ମେଣ୍ଟ ଚର୍ଚ୍ଚାକୁ ଧରିକିରି କହୁଛି, କିନ୍ତୁ ମେଣ୍ଟର ଯଦି ଅଲଗା ଅଲଗା ଲଢ଼ିବେ ଇଏ ସମ୍ପୂର୍ଣ୍ଣ ବିପରୀତ ହେବ।
ଆଚ୍ଛା,
ତେଣୁ ଲୋକଙ୍କର ଯୋଉ ସମୟରେ ନ୍ୟୁଜ୍ 18 ନେଟୱାର୍କରୁ ନିଆହେଇଛି ସେ ସମୟରେ ମେଣ୍ଟ ଚର୍ଚ୍ଚା ଚା ଦୋକାନଠୁ 5 ଷ୍ଟାର ହୋଟେଲ ପର୍ଯ୍ୟନ୍ତ ଚାଲିଥିଲା।
ଆଚ୍ଛା, ଟିକେ ଆପଣ ଏକଥା ବି କହିଦିଅନ୍ତୁ, ଯଦି ଆପଣ କହୁଛନ୍ତି କି ଯଦି ତା ପୂର୍ବରୁ ଚର୍ଚ୍ଚା ହୋଇଥାନ୍ତା, କ୍ଷମା କରିବେ, ଯଦି ପୋଲ ହୋଇଥାନ୍ତା କିମ୍ବା ଲୋକଙ୍କର ମତ ନିଆଯାଇଥାନ୍ତା, ଆପଣଙ୍କର କ'ଣ ଆକଳନ?
ତେଣୁ ସେ ସମୟରେ ମୋର ଆକଳନ ଅଲଗା, କିନ୍ତୁ ଏ ଭିତରେ 5-6ଟା ସର୍ଭେ ହେଇଯାଇଛି। ଖୋଦ ବିଜେଡି ସର୍ଭେ କରିଛି, ଖୋଦ ବିଜେପି 3-4ଟା ସର୍ଭେ କରିଛି। ସେ ସର୍ଭେରୁ କହୁଛନ୍ତି ବିଜେପି ପ୍ରାର୍ଥୀ ଗତଥର ଯୋଉଠି ଥିଲେ ସେଇଟା ହାରିବାର ସମ୍ଭାବନା ଅଛି। ଇଭେନ୍ ସୁନ୍ଦରଗଡ଼ କେବଳ ଏଜ୍ରେ ଅଛି, ଜୁଏଲ ଓରାମଙ୍କ ସିଟ୍ ସୁରକ୍ଷିତ କେତେକାଂଶରେ, ଅନ୍ୟ ସବୁ ହାରିବ ବୋଲି କହୁଛି। ତେଣୁ ବିଜେଡି କହୁଛି, ଇଏ ବିଜେଡି ସର୍ଭେ କହୁଛି 17-18ଟା ବିଜେଡି ଜିତିବ। ଇଭେନ୍ ପ୍ରେସ୍ ଷ୍ଟେଟମେଣ୍ଟରେ, ପ୍ରେସ୍ କନଫରେନ୍ସରେ ବିଜେଡି କହିଲା।
ବିଜୟ ଦାସ, ଯୋଉ ଭୋଟିଂ ପରସେଣ୍ଟେଜ ଅଛି ବା ଆମେ ଓପିନିଅନ ପୋଲରେ ଯେତିକି ମତ ନେଇଥିଲୁ, ତାର ଯଦି ମତକୁ ଆମେ ଶତକଡ଼ା ଆଧାରରେ ଧରିବା, ପାଖାପାଖି ଉଭୟ ଦଳ ବା ଏନଡିଏ ଏବଂ ଯଦି ଆମେ କହିବା ବିଜେଡିକୁ, କିନ୍ତୁ ଏମାନେ ପାଖାପାଖି ମତ ମିଳୁଛି, ମାତ୍ର ଅଳ୍ପ ପ୍ରତିଶତ ମିଳୁଛି ଇଣ୍ଡି ମେଣ୍ଟକୁ। ଏ ଯୋଉ ମତଦାନର ହାର ରହିଛି ବା ମତ ଭିତରୁ ଯେତିକି ପରସେଣ୍ଟେଜ ଆମ ଯିବା କଥା ବିଭିନ୍ନ ମେଣ୍ଟ ପାଖକୁ, ତାକୁ କେମିତି ଦେଖୁଛନ୍ତି
ହଁ, ନାଇଁ, ଗୋଟେ ଥିନ୍ ଲାଇନ୍, ଡିଫରେନ୍ସଟା ଏକଦମ କମ୍, 43 ଆଉ 42% ଯେଉଁ almost same, ଅଲମୋଷ୍ଟ ସେମ୍।
ଆଜ୍ଞା? Almost same, almost same percentage ଆମେ ହଁ।
ତେଣୁ ଏମିତିରେ କହିଦେଇପାରିବା କିଛି ବି ହେଇପାରେ ନା। ଯେ 2019ର ଇଲେକ୍ସନ କଥା ଟିକେ ମନେ ପକାନ୍ତୁ ଯେ ଲୋକମାନଙ୍କ ଭିତରେ ଗୋଟିଏ ଧାରଣା ରହିଲା, ଆମେ ରାଜ୍ୟ ପାଇଁ ଦେବା ବିଜେଡ଼ିକୁ ଏବଂ ଲୋକସଭା ପାଇଁ ସେଣ୍ଟରକୁ ଆମେ ବିଜେପିକୁ ଦେବା। ଏଇ ଯେଉଁ ଥିଲା ବୋଲିକି ସେମାନେ 8 ପାଇଲେ, ନହେଲେ ତ ବିଜେପିର ସତ ନଥିଲା ଭୋଟ ଇଏ। କିନ୍ତୁ ବର୍ତ୍ତମାନ କିନ୍ତୁ
ଆଚ୍ଛା, ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଆମେ ଯୋଉ ମେଗା ଓପିନିଅନ ପୋଲ୍ ଦେଖାଉଛୁ, ଯୋଉ ସର୍ଭେ ଥିଲା, ସେଥିରେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଥିଲୁ। ଯେଉଁ ଜନତା ଜନାର୍ଦ୍ଦନ ଅଛନ୍ତି, ସେମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚରା ଯାଇଥିଲା, ଯେଉଁ ପ୍ରଶ୍ନର ଉତ୍ତର ପରସେଣ୍ଟେଜ ମାଧ୍ୟମରେ ଆମେ ବର୍ତ୍ତମାନ ଦର୍ଶକଙ୍କୁ ଦେଖେଇବାକୁ ଚାହିଁବୁ। ଗୋଟିଏ ପ୍ରଶ୍ନ ଥିଲା, ରାଜ୍ୟ ସରକାରଙ୍କ କାମକୁ ନେଇ ଆପଣ କେତେ ଖୁସି? ଯଦି ଏଇ ପ୍ରଶ୍ନ କଥା ଦେଖିବା, ଜନତା କ'ଣ ସେ ନେଇକି ମତ ରଖିଛନ୍ତି, ଆମେ ତାର ମଧ୍ୟ ଟାଲି ଦେଖେଇବୁ ଆପଣଙ୍କୁ। ଯେଉଁ ପରସେଣ୍ଟେଜ ସାମ୍ନାକୁ ଆସିଛି, ତାହା ଆପଣଙ୍କୁ ବି ଚକିତ କରିବ। ଖୁସି 78% ସାମ୍ନାକୁ ଆସିଛନ୍ତି, ଖୁସି ନୁହଁ 22% ଏବଂ ଅନ୍ୟପକ୍ଷରେ କେହି କିଛି କହିପାରିନାହାନ୍ତି, ସେଟା 0% ଅଛି।
ଅର୍ଥାତ୍ 78% ଜନତା କହୁଛନ୍ତି ଯେ ରାଜ୍ୟ ସରକାରଙ୍କ କାମରେ ସେମାନେ ଖୁସି ଅଛନ୍ତି ଏବଂ ଏଇଟା ହେଉଛି ଗୋଟେ ବଡ଼ କଥା।
ମାନେ
ଓଡ଼ିଶାର ଯାହା ମୁଡ୍ ଅଫ୍ the state ରହିଛି, ଯଦି ମୁଡ୍ ଅଫ୍ the nation ଯାହା ଆମେ କହୁଥିଲେ ଏବଂ ମୁଡ୍ ଅଫ୍ the state ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କ ସହିତ ଯାଉଛି।
ବିଲକୁଲ ଆଜ୍ଞା।
ଦେଖନ୍ତୁ ଦେଖନ୍ତୁ, ଓଡ଼ିଶାରେ ଗତ 5-7 ବର୍ଷ ଭିତରେ ଯେଉଁ ବିକାଶର କାର୍ଯ୍ୟକ୍ରମ ଚାଲିଛି, ଆପଣ ଏ Odisha has become a sporting destination of the country, ଯେଉଁଟା ପୁରୁଣା ଆଗରୁ ଥିଲା, ଏବେ ଓଡ଼ିଶାରେ ସବୁ ଜାତୀୟ ଅନ୍ତର୍ଜାତୀୟ ଖେଳ ହେଉଛି। ଏଇଠି ବଡ଼ ବଡ଼ ଦୁଇଟା ଷ୍ଟାଡିୟମ ହେଲା। ଓଡ଼ିଶାର ସବୁ ବର୍ଗର ଲୋକଙ୍କ ପାଇଁ ସ୍ୱତନ୍ତ୍ର ସ୍କିମ୍ କରାହେଇଛି, ତାର ଡିଭିଡେଣ୍ଡ ଲୋକ ପାଉଛନ୍ତି। କଥାଟା ହେଉଛି, ଲୋକ ଖାଲିରେ ଓପିନିଅନ ଦିଅନ୍ତିନି। 78% ଲୋକ ଯଦି ଖୁସି, ତାହେଲେ ତାର କୋଉଠି ନା କୋଉଠି ସରକାରୀ ସ୍କିମ୍ର ବେନିଫିଟ୍ ପାଉଛନ୍ତି। ଆପଣ ରାସ୍ତାଘାଟ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏବେ ନବୀନ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ ହେଇଛି, ନବୀନ କାର୍ଡ଼, ଏ ସବୁର ଡିଭିଡେଣ୍ଡ ଲୋକ ପାଉଛନ୍ତି।
ଅର୍ଥାତ୍ ନବୀନଙ୍କ ନୂଆ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବିକାଶ ତାର କଥା କହୁଛି ଭୋଟରମାନଙ୍କ ମୁହଁରେ।
ତେଣୁ ମୁଁ କହିବି
ନା ନା ନା
ଏକ୍ଜାକ୍ଟଲି, ମୁଁ ଆଗ କଥା କହୁନି, ଏଇ 5 ବର୍ଷ ଭିତରେ ଯୋଉ ବିକାଶ କାର୍ଯ୍ୟକ୍ରମ ହେଇଛି ତାର ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ଦାସ, ଆପଣ ଆଡ୍ କରିବାକୁ
ନାଇଁ
ଲାଭ ନିଶ୍ଚିତ ଭାବରେ
ଚାହିଁବେ ସେଥିରେ?
ନାଇଁ, ଛୋଟରାୟ ଯାହା କହିଲେ ସତ କଥା, ବିକାଶ ତ ହେଇଛି ଏବଂ ନବୀନ ସରକାର କରିଛନ୍ତି ବୋଲି ଆମେ ଦଉଛନ୍ତି ବୋଲି ଲୋକ ବି କହୁଛନ୍ତି, ନ ହେଇଥିଲେ 78% କାହିଁକି ଆସିଥାନ୍ତା?
ବିଜେଡି ସରକାର।
କିନ୍ତୁ ତା ଭିତରେ ମଧ୍ୟ ଯେ ମୋଦି ବି କହୁଛନ୍ତି ମୁଁ ବି ତ ଦଉଛି, ମୁଁ ବି ତ ଫଣ୍ଡ ଦଉଛି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ବି ପଚରା ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କ କାମକୁ ନେଇ ଆପଣ କେତେ ଖୁସି?
ହଁ,
ଯେତେବେଳେ ଆମେ ରାଜ୍ୟସ୍ତରୀୟ ଯୋଜନା କଥା କହୁଛେ, ତାକୁ ଛାଡ଼ିକି ଯଦି ମୁଖ୍ୟମନ୍ତ୍ରୀଙ୍କ କାମକୁ ନେଇ କେତେ ଖୁସି ବୋଲି ପ୍ରଶ୍ନ ପଚରା ଯାଇଥିଲା, ତାର ବି ପରସେଣ୍ଟେଜ ସାମ୍ନାକୁ ଆମର ଆସିଛି। ଦର୍ଶକମାନେ କ'ଣ ମତ ରଖିଛନ୍ତି, ଜନତା କେତେ କ'ଣ ମତ ରଖିଛନ୍ତି, କେତେ ଖୁସି ଅଛନ୍ତି, କେତେ ଜଣ ଖୁସି ନୁହଁ ବୋଲି କହିଛନ୍ତି, ତା ସହିତ କେତେ ଜଣ କିଛି ବି ମତ ରଖିନାହାନ୍ତି, ତାକୁ ନେଇ ଟାଲି ବି ମଧ୍ୟ ଆମେ ଦେଖାଉଛୁ। 73% ଖୁସି ବ୍ୟକ୍ତ କରିଛନ୍ତି, ଖୁସି ନୁହଁ କହିଛନ୍ତି 26% ଲୋକ ଏବଂ କହିପାରିବିନି ମାତ୍ର 0.1% ମାତ୍ର ଅଛନ୍ତି। ଯଦି ଏ ସଂଖ୍ୟାକୁ ବି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମକୁ ନେଇ 73% ମାନେ ଗୋଟେ ସିଂହଭାଗ ଖୁସି ବ୍ୟକ୍ତ କରିଛନ୍ତି ସାର୍।
ଅର୍ଥାତ୍ ବ୍ରାଣ୍ଡ ନବୀନକୁ 3/4 ଲୋକ ଏବେ ବି ମାନୁଛନ୍ତି, ବ୍ରାଣ୍ଡ ନବୀନ ସପକ୍ଷରେ ଯାଉଛନ୍ତି।
ଦେଖନ୍ତୁ, ଜାତୀୟ ସ୍ତରରେ ମୋଦିଙ୍କର ମାନେ ଯୋଉ କ'ଣ ଭାବମୂର୍ତ୍ତିକୁ କେହି ମ୍ୟାଚ୍ କରିପାରିବନି। ରାଜ୍ୟରେ ନବୀନ ବାବୁଙ୍କର ଭାବମୂର୍ତ୍ତି ଏକଦମ କ୍ଲିନ୍ ଭାବମୂର୍ତ୍ତି, ତାକୁ କିଏ ମ୍ୟାଚ୍ କରିବା ବିକଳ୍ପ ନେତା କିଏ ନାହାନ୍ତି।
ଆଚ୍ଛା, ନା ନା ନା
ମେଣ୍ଟ ଯଦି ହବ ଅଲଗା କଥା, ମେଣ୍ଟ କଥା ଅଲଗା, କିନ୍ତୁ ନବୀନ ବାବୁଙ୍କର
ଆପଣ ଅଲଗା ଅଲଗା, ଆପଣ
ନା ନା ନା
ଭାବମୂର୍ତ୍ତିରେ
ଅଲଗା ଅଲଗା
ନା
କୌଣସି ଆଞ୍ଚ ଆସିବନି।
କହୁଛନ୍ତି।
ନା ନା, ଆପଣ ଠିକ କଥା କହିଲେ।
ଆଜ୍ଞା
ବର୍ତ୍ତମାନ ମୋଦିଙ୍କର ଭାବମୂର୍ତ୍ତି ଅଛି ଏବଂ ନବୀନ ବାବୁଙ୍କର ଭାବମୂର୍ତ୍ତି ଅଛି। ବର୍ତ୍ତମାନ କଥା ହେଉଛି ଯେଉଁ ବିକାଶର କଥା ଆମେ କହୁଛେ, ସେ ବିକାଶର କଥାର ଭାଗିଦାର ଦୁଇ ଜଣ ଅଛନ୍ତି, କିନ୍ତୁ ଲୋକ ଖୁସି କାରଣ ଯେହେତୁ ଷ୍ଟେଟ୍ରେ ନବୀନ ବାବୁ ଅଛନ୍ତି ଏବଂ ଡାଇରେକ୍ଟ ବେନିଫିଟ୍ ଯାଉଛି, ଜନତା ଜାଣୁଛି ଯେ ନବୀନ ବାବୁ ଦେଉଛନ୍ତି, ସେଥିପାଇଁ ତ ବହୁତ ବହୁତ ସବୁ ଯୋଜନା ଚାଲିଛି, ଘୋଷଣା ଚାଲିଛି।
ନିଶ୍ଚୟ।
ସେଥିପାଇଁ ନା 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 ନା, ଏଇଠି ମୁଁ କରବାବୁଙ୍କ କଥାକୁ ଯିବି ଯେ କରବାବୁ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ନବୀନ ନିବାସରେ ଦେବୀ ବାବୁ ଏଇଆ କହିଲେ, ମୋତେ ପ୍ରତୀୟମାନ ହେଉଛି ଏଇଆ ମେଣ୍ଟ ହବ କି ନାହିଁ ତାର ଏକ ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ଡାକିକି ନବୀନ ନିବାସରେ ତାଙ୍କର ନିଆଯାଉଥିଲା ତଥ୍ୟ, ବୋଧହୁଏ ତାରି ଆଧାରରେ ମେଣ୍ଟ ହବ କି ନାହିଁ କି କ'ଣ ସେମାନେ ଡିସାଇଡ୍ କରିବେ।
ଅର୍ଥାତ୍ ନବୀନଙ୍କ ମଡେଲକୁ କୋଉଠି ନା କୋଉଠି କେନ୍ଦ୍ର ସରକାର ବି ପ୍ରଶଂସା କରୁଛନ୍ତି। ଆଜ୍ଞା
ଏଠି ଚାଲିଛି ଗୋଟେ
ଡକ୍ଟର କର ବି ତ ଆମ ସହିତ ଅଛନ୍ତି। ଆପଣଙ୍କର ଯୋଉ ପ୍ରଶ୍ନ ରହୁଛି, ଡକ୍ଟର କରଙ୍କଠୁ ଆଶା କରିବି ତାର ଉତ୍ତର। ଡକ୍ଟର କର, ଆପଣ ମତ ରଖନ୍ତୁ।
ଦେଖନ୍ତୁ, ରାଜନୀତିରେ ସବୁ କିଛି ସମ୍ଭବ। ବିଜେଡି ବିଜେପି ଆମେ ଯଦି ଦେଖିବା, ସାଧାରଣତଃ ଇଏ ଦି ଭାଇ ଭଳିଆ କାମ କରୁଛନ୍ତି। ଦେଖନ୍ତୁ, ଉଭୟ ନବୀନ ପଟ୍ଟନାୟକ ହୁଅନ୍ତୁ ବା ନରେନ୍ଦ୍ର ମୋଦି ହୁଅନ୍ତୁ, ନରେନ୍ଦ୍ର ମୋଦି ଚଣ୍ଡିଖୋଲ ଆସିଲେ,
ଠିକ ଅଛି।
ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି।